ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଧର୍ମ ନାଁରେ କାହାକୁ ଆଘାତ ପହଞ୍ଚେଇବା, ହିଂସା କରିବା, ମାରିବା, ପିଟିବା କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ରେମୁଣା ନିର୍ବାଚନ ମଣ୍ଡଳୀର ଛଣଖଣପୁର ଠାରେ ଦୁଇ ଜଣ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ଧର୍ମାନ୍ତୀକରଣର ଆଲିଗେସନ ଲଗେଇ ତାଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା, ଜୋତାରେ ପିଟିବା, ଝାଡୁରେ ମାଡ଼ ମାରିବା ଏବଂ ପୁରୁଷମାନେ ତାଙ୍କର ସମ୍ବେଦନଶୀଳ ଜାଗାକୁ ଆଘାତ ପହଞ୍ଚେଇବା, ତାଙ୍କୁ ଘେରିକିରି ଗାଳିଗୁଲଜ କରି ପିଟାମରା କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ, ଓଡ଼ିଆ ଜାତି ପାଇଁକି ଲଜ୍ଜାଜନକ। ଏଭଳି ଭିଜିଲାଣ୍ଟିଜମର ଗୋଟେ ଧର୍ମ ନିରପେକ୍ଷ ଦେଶରେ କୌଣସି ସ୍ଥାନ ନାହିଁ। କିଛି ଲୋକ ଧର୍ମର ରକ୍ଷକ ବୋଲି ନିଜକୁ କହି ଗୋଟେ ଆଦିବାସୀ ପରିବାରରେ ଆସି ତାଙ୍କୁ ଅସଦାଚରଣ କରିବା, ତାଙ୍କୁ ଦୁର୍ବ୍ୟବହାର କରିବା, ତାଙ୍କୁ ବାଡେଇବା, ପିଟିବା, ମାରିଦେବା ପର୍ଯ୍ୟନ୍ତ କଥା ଯିବା, ଇଏ ଓଡ଼ିଶାରେ କେବଳ ଡବଲ ଇଞ୍ଜିନର ବିଜେପି ସରକାର ଆସିଲା ପରେ ହିଁ ହେଇଛି। ଏଭଳି ଭିଜିଲାଣ୍ଟିଜମର ଗୋଟେ ସୁସ୍ଥ ଗଣତନ୍ତ୍ରରେ, ଧର୍ମ ନିରପେକ୍ଷ ଦେଶରେ କୌଣସି ସ୍ଥାନ ନାହିଁ। ଏଇମାନେ ଯୋଉ ଦୁର୍ବୃତ୍ତମାନେ ଏଇ ଘଟଣା ଘଟେଇଛନ୍ତି, ସେମାନେ ନିଜକୁ ଦେବସେନା ବୋଲି କହୁଛନ୍ତି ଏବଂ ଶାସକ ଦଳର ସଦସ୍ୟ ବୋଲି ଢିଣ୍ଡରା ପିଟୁଛନ୍ତି, ଗର୍ବର ସହ କହୁଛନ୍ତି। କିନ୍ତୁ ଯୋଉ କାମ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଧର୍ମ କାମ, ଅମାନବୀୟ କାମ। ମହିଳାଙ୍କ ଉପରେ, ଆଦିବାସୀ ମହିଳାଙ୍କ ଉପରେ ଏଭଳି ଯୋଉ ଆକ୍ରମଣ, ଇଏ ସାଧାରଣ ମାନବିକ ଅଧିକାରର ଘୋର ଉଲ୍ଲଂଘନ। ୟା ଉପରେ ୟାକୁ ନିନ୍ଦା କରିବା ସହ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ଓଡ଼ିଶାର ସରକାର ତୁରନ୍ତ ଏ ଦୁର୍ବୃତ୍ତମାନେ ଯୋଉମାନେ ଚିହ୍ନଟ ହେଇଛନ୍ତି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ। ତାଙ୍କୁ ଗିରଫ କରିକିରି ତାଙ୍କ ଉପରେ କଡ଼ାରୁ କଡ଼ା ଦଫା ଲାଗିବା ଦରକାର। ଏସସି ଏସଟି ଆଟ୍ରୋସିଟି ଆକ୍ଟରେ ତାଙ୍କ ଉପରେ କେସ୍ ହେବା ଦରକାର ଏବଂ ଏଭଳି ଘଟଣାର ଯେମିତି ଗୋଟେ ପୁନରାବୃତ୍ତି ନ ହଉ, ୟାକୁ ମଧ୍ୟ ଓଡ଼ିଶା ସରକାର ଏନସିଓର କରିବା ଦରକାର।